ଧାର୍ମିକ ଆଉ ସଂସ୍କୃତି ସମ୍ପନ୍ନ ଆଉ ଗୋ ରକ୍ଷାର ଦେଶ। ଗୋ ମାତା ହେଲେ ଆମର 36 କୋଟି ଦେବତା ଗୋ ମାତାଙ୍କ ଶରୀର ବାସ କରନ୍ତି, ଯେଉଁଥିପାଇଁ କି ଗୋ ଗଙ୍ଗା ଗାୟତ୍ରୀ ଆମର ପୂଜ୍ୟ। ସେଥିପାଇଁ ଯେଉଁଠି ଆମର ବିଶ୍ୱର ଯେଉଁ ସବୁ ଆଧ୍ୟାତ୍ମିକ ଜାଗରଣ ପାଇଁ, ଆମର ବିଶ୍ୱକୁ ସତ୍ ନ୍ୟାୟ ଓ ଧର୍ମ ପଥରେ ପରିଚାଳିତ କରିବା ପାଇଁ ଯେଉଁ ଆମର ମୁନି ଋଷିମାନେ ଆମ ବୈଦିକ ସମାଜରେ ଯେଉଁ ଗୋରକ୍ଷା, ଗୋବଂଶର ସୁରକ୍ଷା ପାଇଁ, ଯେଉଁ ଗୋଧନର ବିକାଶ ପାଇଁ ଯେଉଁ ସବୁ ପରିଯୋଜନା ଅଛି, ସେଥିପାଇଁ ପ୍ରଥମେ ବର୍ତ୍ତମାନ ସମୟରେ ଯେହେତୁ ଗୋ ରହିଲେ ଆମ ପୃଥିବୀ ରହିବ। କାରଣ ସବୁ ଆମେ ଦେଖିବା ଯେ ଅଙ୍ଗାଙ୍ଗୀ ଭାବେ ବନ, ବୃହସ୍ପତି, ଔଷଧୀୟ ସବୁ ଆଉ ଗୋ କ୍ଷୀର ଯେଉଁଟା ଆମର ଦେଶୀ ଗାଈ କହୁଛନ୍ତି, ଯେଉଁଟାକି ଆମ ସମାଜ ପାଇଁ ଉପକାରୀ ଆଉ ସମାଜକୁ ସତ୍ମାର୍ଗରେ ଆଉ ସଚିନ୍ତନ ଅପଶକ୍ତି ପଶିପାରେ ନାହିଁ। ସେଥିପାଇଁ ଯେଉଁ ଗୋବଂଶର ସୁରକ୍ଷା ହେଲେ ଆମ ସଂସ୍କୃତି ବଞ୍ଚିବ, ଆମେ ବଞ୍ଚିବା, ସମାଜ ସମୃଦ୍ଧିଷ୍ଠ ହେବ। ଆମ ଅପପୁଷ୍ଟି ପିଲାମାନେ, ଆମେ ବାହାର ଖାଦ୍ୟ ଦେଉଛେ, କିନ୍ତୁ ଆମ ଶିଶୁକୁ ଆମେ ଗୋମାତାର ଯଦି କ୍ଷୀର ଦେବା କି ତାର ପ୍ରତ୍ୟେକଟି ତାର ଗୋବର ଠାରୁ ତାର ମୂତ୍ର ଠାରୁ ସବୁ ଆମର ଉପକାରୀ। ଆଉ ସବୁବେଳେ ସେ ଗୋମାତାର ତାର ସବୁ ଜୀବନ ପୁରା ମଣିଷ ସମାଜ ପାଇଁ ସମର୍ପିତ। ସେଥିପାଇଁ ଗୋବଂଶ ରକ୍ଷା ହଉ। ଗୋ ଆଉ ସମାଜରେ ଯେତେବେଳେ ଆମେ ଗୋଟେ ଦୁଷ୍ଟ ଶକ୍ତି ଆସୁଛି, ଆମେ ଯଦି ଗୋ ଆମ ଘରକୁ ଅପଶକ୍ତିକି ରୋକୁଛନ୍ତି, ଗୋମାତା ଟିକେ ଘର ଥିବ, ଅପଶକ୍ତି ଆସିପାରିବନି। ସେଥିପାଇଁ ଆମେ ବହୁତ ପୁରାଣ ପୋଥିରେ ଦେଖିବେ, ଗୋଙ୍କ ମାତାଙ୍କ ସେବା କରି ବହୁତ ସବୁ ଧନ ଧାନ୍ୟ ଲୋକ ଆଉ ସମାଜରେ ରାଜଗାଦି ସବୁ ପାଇଛନ୍ତି। ଆଉ ଯେଉଁଟାକି ବର୍ତ୍ତମାନ ଆମର ଯେଉଁ ଅବକ୍ଷୟ ଘଟିଛି, ଗୋମାତାଙ୍କୁ ହୀନ କରାହେଉଛି, ସେଥିପାଇଁ ଗାଁ ଗାଁରେ ଅଶାନ୍ତି ଆଉ କନ୍ଦଳ ସବୁ ବ୍ୟାପିବାରେ ଲାଗିଛି। ସେଥିପାଇଁ ଆମେ ଆମ ସଂସ୍କୃତିର ସୁରକ୍ଷା ପାଇଁ, ଆମର ସମାଜର ସୁରକ୍ଷା ପାଇଁ, ଆମ ସମାଜର ପୁଷ୍ଟିବର୍ଦ୍ଧନ ପାଇଁ ଗୋମାତାଙ୍କର ସମାଜ ପାଇଁ ନିତ୍ୟାନ୍ତ ଆବଶ୍ୟକ। ସେଇଥିପାଇଁ ଆଜିର ଗୋପାଷ୍ଟମୀ ଅବସରରେ ସମସ୍ତେ ଗୋ ବଂଶର ରକ୍ଷା କରିବା ଯତ୍ନବାନ ହୁଅନ୍ତୁ, ଗୋପାଳନ କରନ୍ତୁ, ଯେଉଁଥିପାଇଁ କି ଆମକୁ ଆର୍ଥିକ ସ୍ତରରେ, ସାମାଜିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ ଆମ ପରିବାରରେ ସୁଖ ଶାନ୍ତି ଆଣି ଆସିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିନ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି।